କଟକ ସଦର ଥାନା ପକ୍ଷରୁ ଦୁର୍ଗାପୂଜା ପ୍ରସ୍ତୁତି ବୈଠକ। କୋଭିଡ କଟକଣା ଅନୁସାରେ ପୂଜା ହେବ। ଚଳିତ ବର୍ଷ ଦୁର୍ଗାପୂଜା ପାଇଁ କଟକ ସଦର ଥାନା ପକ୍ଷରୁ ବୁଧବାର ସନ୍ଧ୍ୟାରେ ପ୍ରତାପନଗରୀ ସ୍ଥିତ ମା ଧାକୁଲେଇଙ୍କ ସଭାଗୃହରେ ସଦର ଥାନା ଆଇଆଇସି ସୁଧାଂଶୁ ଭୂଷଣ ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ କଟକ ଡିସିପି ପ୍ରତୀପ ସିଂ ମୁଖ୍ୟ ଅତିଥି, କଟକ ପୂଜା ଶାନ୍ତି କମିଟିର ସଭାପତି ଦେବେନ୍ଦ୍ର ସାହୁ, ସମ୍ପାଦକ ଭିକାରୀ ଚରଣ ଦାସ, ପୂର୍ବାଞ୍ଚଳ ଶାନ୍ତି କମିଟିର ସଭାପତି ବିଜୟ ସାହୁ, କୋଷାଧ୍ୟକ୍ଷ ଶିବ ସାହୁ, କମିଶନରେଟ୍ ପୋଲିସ କଟକ ଜୋନ୍ 4 ଏସ୍ପି ଚନ୍ଦନ ଘଡ଼େଇ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ପୂର୍ବତନ କର୍ପୋରେଟର ତଥା ଡାହାଳିଆବାଗ ହରପାର୍ବତୀ ପୂଜା କମିଟିର ସମ୍ପାଦକ କୌଶିକ ଜେନା, ପାଇକସାହି ପୂଜା କମିଟିର ସଭାପତି ଦିଲ୍ଲୀପ ସ୍ୱାଇଁ, ଗୋପାଳପୁର ପୂଜା କମିଟିର ରାଜକୁମାର ସ୍ୱାଇଁ, ପୂର୍ବତନ କର୍ପୋରେଟର ସୁକାନ୍ତ ଭୋଇ, ଲଳିତ କୁମାର ଦାସ, ପ୍ରତାପନଗରୀ ପୂଜା କମିଟି ପକ୍ଷରୁ ପ୍ରମୋଦ ବେହେରା, ବିକ୍ରମ ଶତପଥୀ ପ୍ରମୁଖ ଚଳିତ ବର୍ଷ ଦୁର୍ଗାପୂଜାରେ ପୂଜା ମଣ୍ଡପରେ ଲିଚୁ ଲାଇଟ୍ ଏବଂ ବ୍ଲୁ ହାଲୋଜିନ୍ ଲଗାଇବା, ପୂଜା ସମୟରେ ମା'ଙ୍କ ମୂର୍ତ୍ତି ସମ୍ମୁଖରୁ ପରଦା ହଟାଇବା ପାଇଁ ଡିସିପିଙ୍କୁ ଅନୁରୋଧ କରିଥିଲେ। ଡିସିପି ପୂଜା କମିଟିର ସମସ୍ତ ପ୍ରସ୍ତାବ ଶୁଣିବା ପରେ ହାଇକୋର୍ଟର ନିର୍ଦ୍ଦେଶକୁ ମାନି ପୂଜା କରାଯିବ ବୋଲି କହିଥିଲେ। ଆୟୋଜିତ କାର୍ଯ୍ୟକ୍ରମକୁ ପ୍ରତାପନଗରୀ ଗ୍ରାମ୍ୟ କମିଟିର ସଭାପତି ପ୍ରମୋଦ କୁମାର ସ୍ୱାଇଁ, ସହ ସମ୍ପାଦକ ବାଦଲ କୁମାର ଜେନା, ରଣଜିତ କୁମାର ସ୍ୱାଇଁ, ସଦର ଥାନା ଏସ୍ଆଇ ଯୁଗଳ ବିଶ୍ୱାଳ, ଏସ୍ଆଇ ବବିତା ସାହୁ ପରିଚାଳନା କରିଥିଲେ।
ସଦର ପୁଲିସ ଷ୍ଟେସନ ଆଉ ଏ ପୂଜା ପ୍ରସ୍ତୁତି ବୈଠକ କଟକ ସଦର ମିଟିଂରେ ଆସୁଥିବା ସବୁ ପୂଜା କମିଟିର ସଭାପତି, ସମ୍ପାଦକ ଏବଂ କର୍ମକର୍ତ୍ତା ବନ୍ଧୁ, ଆପଣମାନଙ୍କର ସମସ୍ତଙ୍କର ବହୁତ ଧନ୍ୟବାଦ ଜଣାଉଛି। ଆପଣମାନେ ଏ ମିଟିଂକୁ ଆସିଲେ और ଏଠି ବହୁତ ସୁନ୍ଦର ମିଟିଂ ହେଲା। ସମସ୍ତେ ଭଲ ଭାବରେ କଥା କହିଲେ, ସମସ୍ତେ ବହୁତ ଧ୍ୟାନ ଦେଇକି ଶୁଣିଲେ ମଧ୍ୟ। ଆଉ ଗୋଟେ କଥାର ବିଶ୍ୱାସ ମଧ୍ୟ ହେଉଛି କି କଟକ ସଦର ଅଞ୍ଚଳରେ ମୋତେ ବେଶୀ ପ୍ରୋବ୍ଲେମ୍ ହେବନି। ଯେଉଁ ଆପଣମାନଙ୍କର ରେସ୍ପନ୍ସ ଦେଖିକି, ଆପଣମାନଙ୍କର ଯେଉଁ ରେସ୍ପନ୍ସିବିଲିଟି ମୋତେ ନେଇଛନ୍ତି, ସେଟା ଦେଖିକି ମୋତେ ବିଶ୍ୱାସ ହେଉଛି। ଆଉ ଗୋଟେ କଥା କହିବାକୁ ଚାହିଁବି କି କେତେଟା ନିୟମ ଅଛନ୍ତି ଯୋଉକି ସରକାର ବନେଇକି ଆମକୁ ଦେଇଦେଇଛି। ସେ ସବୁ ନିୟମ ଉପରେ ଆମେ କିଛି କରିପାରିବୁନି ଆଉ ସେ ସବୁ ନିୟମ ଆମକୁ ମାନିବାକୁ ପଡ଼ିବ। ସେ ଆମର ଉପରେ ବାଧ୍ୟତା ଅଛି। ଚାହିଁଲେ ନ ଚାହିଁଲେ ସେ ସବୁ ନିୟମ ପାଳନ ଆମକୁ କରିବାର ଅଛି। ତା ଭିତରେ ହେଉଛି କି କୌଣସି ବି ପୂଜାର କୌଣସି ବି ନିୟମ ଅଛି, ପ୍ରୋଗ୍ରାମ ଯାହା ବି ଆପଣ କରୁଛନ୍ତି, ସେଠି 7 ଜଣଙ୍କର ଲିମିଟ ରଖାଯାଇଛି। ଚାହେ ଆପଣ ବେଲଭରଣୀ କୁହନ୍ତୁ ୟା ଅଷ୍ଟମୀ ପୂଜା କୁହନ୍ତୁ ୟା ବିସର୍ଜନ ଇଏ ନେଇକି ଯାଉଛନ୍ତି ଯେଉଁ ସମୟରେ, ସେ ସମୟରେ କୁହନ୍ତୁ, ସବୁ ଜାଗାରେ 7 ଜଣଙ୍କର ଲିମିଟ ଅଛି। ସେଇଟା ଆମକୁ ପାଳନ କରିବାକୁ ପଡ଼ିବ। ଆଉ ଗୋଟେ ନିୟମ ଅଛି କି ପବ୍ଲିକ ଆଡ୍ରେସ୍ ସିଷ୍ଟମ କୌଣସି ବି ୟୁଜ୍ ହେଇପାରିବନି, ଯାହା ଭିତରେ କି ଆମର ମାଇକ୍, ବ୍ୟାଣ୍ଡ ଆଉ ବକ୍ସ ଇଏ ସବୁ ଆସିଯାଉଛି। କେତେ ଲୋକ ମୋତେ ପଚାରିଲେ କି ଆମେ ଆରତି ସମୟରେ ମାଇକ୍ ଲଗାଇ ପାରିବୁ, ବକ୍ସ ଲଗାଇ ପାରିବୁ? ସେଇଟା ସରକାର ତରଫରୁ ତାକୁ ରେଷ୍ଟ୍ରିକ୍ସନ କରିଦିଆଯାଇଛି, ତା ଭିତରେ ଆମେ କିଛି କହିପାରିବୁନି। ଆଉ ଗୋଟେ ଯୋଉ ଆମର ବନ୍ଧୁ କହିଲେ ସେଠି କି ଟିକେ ପର୍ଦା ହଟେଇକି ଦର୍ଶନ ଦିଆଯାଉ। ସେ ନିଜେ କହିଲେ କି ଯେହେତୁ ଗହଳି ହେଇଗଲା, ପୁଲିସ ସାଙ୍ଗେ ସାଙ୍ଗେ ଆସିଲା। ସେ ତାଙ୍କର କଥାରେ ତାର ଉତ୍ତର ଅଛି କି ଯଦି ପର୍ଦା ହଟା ହବ, ସମସ୍ତେ 2 ମିନିଟ ଲାଗିବନି, 400 500 ଲୋକ ସେଠି ଆସିକି ଗହଳି ହେଇଯିବେ। ତାପରେ ନା ତ ଆପଣ ତାକୁ କଣ୍ଟ୍ରୋଲ କରିପାରିବେ, ନା ଆମେ ତାକୁ ମନା କରିପାରିବୁ। ଆମକୁ ବି ଖରାପ ଲାଗିବ କି ପୂଜା କରିବା ପାଇଁ ଲୋକ ଆସିଛନ୍ତି ଆଉ ସେମାନଙ୍କୁ ଆମେ ଏମିତି କହି କହିକି ସେଠୁ ବିଦା କରୁଛୁ, ଆଉ ସେଟା ମାନେ ଗୋଟେ ଠିକ କଥା ଲାଗେନି। ସେଥିପାଇଁ ଆମେ ଇଏ ସବୁ ଯୋଉ ନିୟମ କରାଯାଇଛି, ଏହି ମାନେ।
କଟକ ପ୍ରତାପନଗରୀରୁ କ୍ୟାମେରା ପର୍ସନ ରଜତଙ୍କ ସହ ଜିଲ୍ଲା ପ୍ରତିନିଧି ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।